ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆମର ଅନୁକୃଷ୍ଣ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ, ଆମର ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଆଜି ଯେହେତୁ ସରସ୍ୱତୀ ପୂଜା, ଆମର ପିଲାମାନଙ୍କୁ ଦାୟିତ୍ୱ କିଛି ଦିଆଯାଇଛି। କ'ଣ କରୁଛନ୍ତି, ଚାଲନ୍ତୁ ଯିବା ଦେଖିବା। ଟାଇମ୍ ଦେଖନ୍ତୁ ଏଇକ୍ଷଣି ସାଙ୍ଗମାନେ, 9ଟା ବାଜିଛି। ଆଜି ସରସ୍ୱତୀ ପୂଜା ଯେହେତୁ, ସେଥିପାଇଁ ଆଜି ତାଙ୍କୁ ଗୋଟେ ଦାୟିତ୍ୱ ଦେଇଛି। ସେ କ'ଣ କରୁଛନ୍ତି, ଚାଲନ୍ତୁ ଯିବା ଦେଖିବା। କୁଆଡ଼େ ଗଲ କିରେ? କୁଆଡ଼େ ଗଲ? ହଁ।
ରଖ ନାଡି ରଖା ହୁଏ
ହଁ।
ପ୍ରଥମେ ଧରିକି ସାଇଜ କରିବୁ ନା।
ଦେଖନ୍ତୁ, ଆଜି ସେ ସରସ୍ୱତୀ ପୂଜା ବୋଲିକି ମୁଁ ତାଙ୍କୁ ଦାୟିତ୍ୱ ଦେଇଛି ଦି ଭାଇଙ୍କୁ। ଜରି ଆଣିକିରି ସେ ଦୁବ ତୋଳୁଛନ୍ତି ଦି ଭାଇ। ହଁ, ତାପରେ ପୁଣି ଫୁଲ ତୋଳିବେ। ଆଜି ସରସ୍ୱତୀ ପୂଜା, ସେଥିପାଇଁ କି ତମେ ମାନେ ସିନା କରିଲେ ସିନା ତମେ ଜାଣିବ। ଆରେ, ସେଥିପାଇଁ ତାଙ୍କର ଆଜି ଦୁବ, ବରକୁଳି ପତ୍ର, ଆମ୍ବ ଡାଳ, ଫୁଲ ତୋଳିବେ ଆଉ ତାଙ୍କ ବହି ବି ଗୁଛେଇବେ। ବହିପତ୍ର ଗୁଛେଇକି ସବୁ କିଛି ରେଡ଼ି କରିବେ। ଆଉ ତାଙ୍କ ବାପା ଆସିଲେ ପୂଜା କରିଦେବେ ନା କ'ଣ? ଫୁଲ ୟା ପରେ ତୁଳିବେ। ସେଇଠି ରଖ, ରଖିକିରି ତା ଅଗ ଅଗ ତାକୁ ସବୁ ଟୁଙ୍କି ପକେଇବୁ। ବେଶୀ ଲମ୍ବା ଲମ୍ବା ଆଣିବୁନୁ, ଅଗ ଅଗ। ନା ଲୁ ବାବା ଲୁ, କେତେ ବଡ଼ ଦେଖୁଛୁ ନା? ତା ଅଗ ଅଗ, ଏଇ ଯୋଉ ଅଗ ନା, ହଁ, ସେଇଭଳିଆ ସେମିତିଆ ତୋଳିକିରି ସେ ଜର ରଖିକି ନେଇ ଆସ। ତାପରେ ତାକୁ ସବୁ ଧୋଇକି ଫୁଲ, ଦୁବ, ଆମ୍ବ ଡାଳ, ବରକୋଳି ପତ୍ର, ଫଳ, ଆଜି ସବୁ କିଛି ତମେ ଦି ଜଣ ଯାକ କରିବ। ତୁ ବୁଢ଼ାଟା ଯିବ କାଟୁଛୁ କ'ଣ ଲାଗିବେ? ଏଁ, ସରସ୍ୱତୀ ପୂଜା, ଗଣେଶ ପୂଜାର, ଗୁରୁ ଦିବସର ଏସବୁ କିଛି ତମେ କରିନେ ସିନା ଜାଣିବ କେମିତିକା ହୁଏ। ଏଁ, ସେଥିପାଇଁ ମୁଁ ତାଙ୍କୁ ଦାୟିତ୍ୱ ଦେଇଛି ଦି ଜଣଙ୍କୁ କରିବା ପାଇଁକି। ଏଇ ଚନ୍ଦନ, ଗାଧେଇଛୁ ନା? ଆଉ ଗୁଡୁ, ତୁ ଗାଧେଇଛୁ ନା? ଗାଧେଇ ନାହାନ୍ତି। ସେ ଯିବେ ଏଇଖିଣି ଦୁବ ତୁଳି ସାରିକି ତାପରେ ତାଙ୍କର ହେଉଛି ଗାଧେଇବାକୁ ଯିବେ। ଗାଧେଇ ଆସିକି ତାପରେ ବହି ଖାତା ସବୁ ରେଡ଼ି କରିବେ। ଠିକ୍ ଅଛି, ତୁଳିକି ନେଇ ଆସ ଶୀଘ୍ର। ଆମ୍ବ ଡାଳ ତୁଳିବୁନୁ କି ଆଜି? ବାପା, ମୋର କିଛି ଦାୟିତ୍ୱ ନାହିଁ। ଆଜି ତମେ ଦି ଭାଇ ଯାକ ତୁଳିକି ସବୁ କିଛି ରେଡ଼ି କରିବ, ବୁଝିଲୁ? ଶୁଖିଲାନି ନା? ଚୂଳ ଗୁଡ଼ା କିରକମ ଖାଡ଼ ପୁଣି ଠିଆ ହେଇଗଲି। ଗେଣ୍ଡୁ ଫୁଲ ତୋଳିକି ଆଣିଲୁ? ଫୁଲ ତୋଳିକି ଆଣିକି ଆମର ଗୁଡୁ ଏଠି ରଖିଛି। ଆମ୍ବ ଡାଳ ହେଇଠୁ ଆଣିବୁ ଚାଲ। ମୁଁ କେବଳ ବରାଦି କରିଦେମି, କହିଦେମି, ତମେ କଲେ ସିନା ତମେ ଜାଣିବ। ଏଇଟା ଏଇ ଆମ୍ବ ଗଛ। ଆମ୍ବ ଡାଳ ପତ୍ର କେମିତି ଆଣନ୍ତି କହିଲୁ ଦେଖିଆ? କେତେଟା ପତ୍ର ଆମର କଳସରେ ବସିବ? ଏଇ ପାଞ୍ଚଟା ଥିବ, ନହେଲେ ନାହିଁ ସାତଟା ଥିବ। ଦେଖ ଦେଖ, ତାକୁ କଳସର ଆମ୍ବ ଡାଳ ଦିଆହବ, ସେ କେମିତି ଆଣୁଛି। ଗୋଟି ଗୋଟିକିଆ ପତ୍ର ସବୁ ଆଣନ୍ତି। ଏଇ ଗୋଟି ଗୋଟିକିଆ ସବୁ ପତ୍ର ଆଣନ୍ତି ନା? ମୁଁ ତାକୁ କହିନି ସାତଟା ଥିବ, ନହେଲେ ଅଗ ପତ୍ର ଗୋଟେ ଆସିବ। ଏଇ ଯୋଉ ଅଗର ଯୋଉଟା ଅଛି, ଆଣି ତାକୁ ପକାସିକି ଟାଣି ଆଣ ଗଛଟାକୁ। ଗଛଟାକୁ ଟାଣି ଆଣିକି ତା ଅଗର ଯୋଉ ହେଇନି ନା ଯୋଉ, ହଁ, ସେଇ ଅଗ ପତ୍ରଟା।
କେତେଟା ଅଛି? 1, 2, 3, 4, 5, 6, 7, 3, 4, 5, 6, 7। ଏଇଟା ହେଇଯିବ, ଏଇଠୁ ଏତିକି ତୁଲୁଛି।
ହଁ।
ଏଇଟାକୁ ବାହାର।
ଭାଙ୍ଗି ଆଣ ତାକୁ, ଭାଙ୍ଗି ଆଣ ଥିନେ ଆଉ କେତେଟା। ଗୁଡୁ, ତା ହାତରେ କ'ଣ ଲାଗିଯିବ ଗୁଡୁ?
ଆଜ୍ଞା।
ଗୁଡୁ, ତା ହାତରେ। ମୁଁ ଲଗେଇଛି, ଭାଙ୍ଗି ପାରିବୁନି। ହଁ, ସେଇଟା ଯାଏ, ଭାଙ୍ଗି ପାରିଲୁ? ଦେଖିବା ଆମର ଗୁଡୁ ଭାଙ୍ଗି ପାରୁଛି କି ନାହିଁ। ହଁ ରେ, ଦେଖିବା।
ସାତଟା ଅଛି। 1, 2, 3, 4, 5, 6, 7।
ହେଇଛି ଆମର ଗୁଡୁ।
ଛିଡ଼ା ଅଛି।
ଏ ଧୁଆ ହବ, ମୁଁ ଧୋଇଦେମି।
ଆଉ କଣ ଆସିବ?
ଆଉ କ'ଣ, ତମ ବହିପତ୍ର ସବୁ ଗୁଛେଇକି ରଖିବ। ଫୁଲ ନେଇ ଚାଲ, ଏଠି ଡଲାର ରଖିଦେବୁ ଯୋଉଠି ଫଳ ଅଛି। ନେଇଆ। ଏ ତ ସରିଲା କି ନାହିଁ ରେ? ଆଉ ବେଶୀ ଇଏ କର ନା, ଫୁଲ ଖାଡ଼ ଖାଡ଼ ହେଇଗଲାଣି ପୁରା। ଷ୍ଟାଇଲ ମାରୁଛି। ତାର ପା ତୁ ହଉଛି ଶୁଖେଇ ସାରିଛୁ, ମୁଁ ଶୁଖେଇ ଦେଇଛି। ମୁଁ ଶୁଖେଇ ଦେଇଛି ତୋର। ଆଉ କଣ ନା ଚୂଳ ଗୁଡ଼ା କିରମ ସବୁ ଖାଡ଼ ପୁଣି।
ଘୁଞ୍ଚ।
ହଁ, ଶୁଖି ଯାଇଛି, ଶୁଖି ଯାଇଛି।
ହଁ, ଶୁଖି ଯାଇଛି, ମୁଁ ଶୁଖେଇ ଦେଇଥିଲି, ଏବେ ରଖିଦେ। ନା, ଆଉ ତେଲ ମାରିବୁନି, ଗାଧୋଇ ସାରିଛୁ ପା। ଶୁଣୁ ତୁ, ଏବେ ବହି ଖାତା ଗୁଡ଼ା ସବୁ ଗୁଛେଇକି ଏବେ ରଖ। ବାପା ଆସିକି ପହଞ୍ଚିଯିବେ ଏଇଖିଣି। କ'ଣ କଲୁ ଏବେ? ତାର ତ ଚୂଳ ଚିରୁଣି ହବନି ତ।
ବାବା ଗଣେଶ, ପାଠ ପଢା ବେଳେ କଣ୍ଠରେ ବସ।
ଆମର ଆସିବାକୁ ବାବୁ ଲେଟ୍ କରୁଛନ୍ତି, ସେଥିପାଇଁ ଆମର ଏଠି ଚନ୍ଦନ, ସରସ୍ୱତୀ ମା ଥିଲେ ଏଠି, ଚନ୍ଦନ ଆମର ପୂଜା କରିଦେଲା। କରିଦେଇକି ଆମର ଦି ଛୁଆ ଜୁହାର ହେଇକି ଏଇବା ଟିକେ ଖାଇବେ। ଟାଇମ୍ ଦେଖନ୍ତୁ ସାଙ୍ଗମାନେ, 1:10 ହେଲାଣି ଆମର। ଆଉ
କାଲି ରାତିରେ 10 9ଟା ବେଳେ ଖାଇଥିଲି।
ଖାଇନାହାନ୍ତି, ଭୋକ କଲାଣି ଏଇଖିଣି।
କିଛି ଖାଇନି।
ମୁଢ଼ି ଖାଆନ୍ତିନି, ଆଜି ସରସ୍ୱତୀ ପୂଜା।
ବିସ୍କୁଟ ଦି ଖଣ୍ଡ ଖାଇଥିଲି।
ବିସ୍କୁଟ ଦାନ୍ତ ସେ ଦି ଦି ଖଣ୍ଡ ଖାଇଥିଲେ, ଛୋଟ ପିଲା। ମୁଁ ଏଇନେ ବିସ୍କୁଟ ଦି ଖଣ୍ଡ ଲେଖା ଖାଇ ଦେଇଥାଉ। କେତେ ସମୟ ଆଉ ଆମର ପିଲାମାନେ ରହିବେ? ସେଥିପାଇଁ କି ଆମର ସରସ୍ୱତୀଙ୍କୁ ଟିକେ ପୂଜା କରିଦେଲା ଆମର ଚନ୍ଦନ। ପୂଜା କରି ଛୁଆ ତାଙ୍କର ପୁଷ୍ପାଞ୍ଜଳି ଟିକେ ଦେଇଦେଲେ। ଭୋଗ ଯୋଉ ଦେଇଛୁ ସରସ୍ୱତୀଙ୍କ ପାଖର, ଶୁଣୁ, ଭୋଗ ଯୋଉ ଦେଇନୁ ନା ସରସ୍ୱତୀ କତର, ତାକୁ ଘିନି ଆସିକି ଦି ଜଣ ପାଇଦିଅ। ଦି ଜଣ ଆଣିକି ପାଇଦିଅ ଜୁହାର ହେଇକିରି। ବାପା ଆଣିଲା ପରେ ତାଙ୍କର ସରସ୍ୱତୀ ଠାକୁର ଆଜି ଧରା ଅଛି ନା, ସରସ୍ୱତୀ ପୂଜା ଅଛି, ଲେଟ୍ ହେଉଛି। ଆମର ଯେଉଁ ଠାକୁର ଥିଲେ ଚନ୍ଦନ ଆମର ମନ ଭିତରେ ଭକ୍ତି ରଖିକି ମାଆଙ୍କୁ ପୂଜା କରିଦେଇକି ଦି ଛୁଆ ତାଙ୍କର ପୁଷ୍ପାଞ୍ଜଳି ଦେଇଦେଲେ। ଦେଇଦେଇକି ଏଇବାରେ ଟିକେ କିଛି ଖାଇବେ। ମୁଁ ଆଜି ଗୋଟେ ଜିନିଷ ବାଗେଇମି, ମୁଁ ଯାଉଛି ନେଇକି ଆସେ, ନେଇକି ଆସେ। ଚାଲ ଦେଖିବୁ, ଚାଲ, ମୁଁ କ'ଣ ନେଇକି ଆସିବି।
ଡୁଆ ଯିବା, ମା କ'ଣ ଆଣିବା ପାଇଁ ଯାଉଛନ୍ତି? ସାଙ୍ଗମାନେ ଦେଖନ୍ତୁ, ମା କ'ଣ ଆଣିବା ପାଇଁ ଯାଉଛନ୍ତି। ସୁଜୁନା କ'ଣ?
ଭାଙ୍ଗିଛି ଆଗର ଫୁଲ ହେଇଛି ନା, ମୁଁ ଫୁଲ ନେଇତେ ଆସିଥିଲି, ଡାଳଟା ଦେଖିଲା ବେଳକୁ ଭାଙ୍ଗିଗଲା। ତ କ'ଣ କରିବା କନି? ଧରନି ଗୋଟେ ଫୁଲ।
ସଜନା ଫୁଲ ବରା।
ସୁଜୁନା ଫୁଲ ବରା କରିବା ଆଜି, ନିରାମିଷ। ଆମର ପିଲାମାନେ, ପିଆଜ ରସୁଣ ବି ପଡ଼ିବନି। ତାକୁ ଟିକେ ବେସନ।
ଖାଲି ଟିକେ ଆଳୁ ଟିକେ ପକେଇଦବ।
ମୁଁ ନଉଛି କଲେ।
ବାପା ମୋବାଇଲରେ କହିଲେ ହିଣା ଆସୁଛନ୍ତି ବୋଲି।
ଆସୁଛନ୍ତି, ତାହେଲେ ରହିଯିବ ଆଉ ନହେଲେ।
ତୁ କାଟିଲାଣି ଜୋର ସେ।
ପେଟ କାଟିଲାଣି। ବାପା ଆସୁଛନ୍ତି କହିଲେ ନା।
ମାଲୋ।
ବାପା ଆସୁଛନ୍ତି କହିଲେ, ଆସି ପହଞ୍ଚିଯିବା 5 ମିନିଟ୍ ଭିତରେ। ଆଉ ତାପରେ ଆମର ପୂଜା କରିଦେବେ, ତାପରେ ଖାଇବୁ। ମୁଁ ଶାଗ ଧରି ନେଇ ଆସିଛି।
ଆଉ
ମୁଁ ଯାଉଛି ଶାଗ ଭଜା ଆଉ ସୁଜୁନା ଫୁଲ ବରା କରିଦେମି। ଆହୁରି ସେଇ ଗଛରେ ହେଇଛି, ଜାଣିଛୁ ନା?
କୋଉ ଗଛରେ ନି? ଏଇପଟର?
ଏଇ ଯୋଉ ରୋଷେଇ ପାଖ।
ରୋଷେଇ ଘର ଚାଲୁ।
ଏଟାର ତ ବି ହେଇଛି, ବି ବହୁତ ହେଇଛି।
ହେଇଲୋ ହେଇଲୋ ହେଇଯିଲୋ। ସେଇ ଦେଖିବା, ଆରତିକୁ ଯାଇକି ଯିବା ଆରପଟକୁ ଦେଖିବା। ଆମର ରନ୍ଧା ହେଇସାରିଲାଣି।
ଖାଲି ଶାଗ ହବ, ବରା ହବ।
କାହିଁକି ବରା କରିବା ପାଇଁ?
ଆଉ ଇଏ ତ ସବୁ ଖସି ପଡିଲାଣି ନା କଣ କନି?
ଇଏ ହେଇ ଅଗ ଅଳ୍ପ ଦିଟା ଆଣି ଖସି।
ଯା, ଟାଣିବୁନୁ, ଜୋର ଟାଣିବୁନୁ ତୁ, ଛାଡ଼, ଦୂରେଇ ଦେ, ଯା। ପୁରା କଡ଼ ଗୁଡ଼ା ଭର୍ତ୍ତି ହେଇଛି ପୁରା। ଯା ଗଛଟା।
ହେଇଲୋ, ଟାଣି ପକେଇଦେଲ।
ଟାଣ ନା, ଭାଙ୍ଗିଯିବ। ଛାଡ଼ ଦେ, ଏବାରେ ଛାଡ଼ନି।
ମା, ଆହୁରି ଗୋଟେ ହେଇ ଆଣୁଥିବ।
ସେ କଡ଼ା ହେଇଛି, ସେଟା କଡ଼ା ହେଇଛି, ଫୁଟି ଯାଉ। ସାକେ ସାକେ ହେଇଯାଇଛି ଦେଖ ଫୁଲ ଗୁଡ଼ା, ତାଟକା ତାଟକା ଫୁଲ ଗୁଡ଼ାକ ସେଗୁଡ଼ା ମାନେ ଆଜି ପଡ଼ିଛି ନା ଏବେ। ହଁ, ଯୋଉଟା ହଁ।
ଭଲ ଲାଗିବ ନା ଖାଇତେ? କେତେ ତୋଳିଲଣି?
ଏଇ ରେ।
ରାତି ତୋଳି ସାରିଲେଣି, ଆହୁରି ପଡ଼ିଛି ସବୁ ସେ ଉପରକୁ।
ସେଆଡ଼େ।
ଆସିକି ବାବୁ ଏଇକ୍ଷଣି ପହଞ୍ଚିଲେ। ଦେଖନ୍ତୁ, 1:30 ବାଜିଲାଣି। ଠାକୁର ଆସିଯାଇଛି ଆମର। କ'ଣ ହେଲା? ହଁ, ଖାଇବୁ, ରହିଥା। ଆଉ ମୁଁ ଏଠି ବାଗେଇ ଦେଇଛି, ଦେଖନ୍ତୁ ଫୁଲ, ସୁଜୁନା ଫୁଲକୁ ମୁଁ ଏଠି ବାଗେଇ ଦେଇଛି। ଆଉ କଷି ସୁଜୁନା ଅଗ ଅଗ କଷି ଅଗ ଅଗ ସୁଜୁନା ପତ୍ର କଷି କଷି ଅଳ୍ପ ଦି ଡେମ୍ଫା ପକେଇ ଦେଇଛି। ଆଜି ତ ପିଆଜ ପଡ଼ିବନି, ଖାଲି ବେସନ ଲଙ୍କା ଲୁଣ ଦେଇକି ଆଜିକୁ କ'ଣ କରିମି କହନି, ବରା କରିମି, ଜାଣିଛ ନା? ବରା ଟିକେ କରିଦେଲେ ଖାଇତେ ଭଲ ପାଇବେ ପିଲାମାନେ। ହାତ ପାଇଗଲା ନହେଲେ ସେଇ ଫୁଲ ତୋଳା ନଗି ରଗି ଟାଣି ଆଣିଲେ ହବ। ସବୁ ଗୁଡ଼ା ଉପରକୁ ଉପରକୁ ଯାଇଛି। ଆମ୍ବ ଡାଳ ନା, ସେଇପଟ ଗଛଟାର ହେଇଛି, ହେଇ ଭାଇ ତଳେ ହେଇଛି।
ହାତ ପାଇବ। ହେଇ ଗଛଟାରେ ହେଇଛି। ଆର ପଟ ନାଳିର 3 ନମ୍ବର ନାଳିକି ଚାଲିଯାଅ। ଆମ୍ବ ଡାଳ ଆମର ଗୁଡୁ ଆଣିଥିଲା, ଫଳନ୍ତି ଗଛ ନୁହଁ, ସେଥିପାଇଁ କି ଲାଗିବନି। ଆମର ବାବୁ ଆସିଲା ପରେ କହିଲେ, ମୁଁ ଯାଉଛି ନେଇ ଆସେ। ବଡ଼ ବଡ଼ ଗଛ ଗୁଡ଼ା ହେଇଛି, ମାନେ ପୁରା ଉପରକୁ ଅଗ ଆଡ଼ିକି ପୁରା ରହିଛି ପତ୍ର, ତଳେଇକି ଟୋଟାଲ ନାହିଁ। ଏଇଖିଣି କ'ଣ କଅଁଳିଲାନି ନା କ'ଣ? ସେ ସେଇଭଳିଆ ହିଁ ବଡ଼ ବଡ଼ ପତ୍ର, ସବୁ ବଡ଼ ପତ୍ର ନା। ତାକୁ ସେଇ ଧୋଇ ଦେଇକି ନେଇ ଆସ, 5ଟା 7ଟା ପତ୍ର ରଖି। ଛଡ଼େଇ ସାରିଲୁଣି ନା? ଶୀଘ୍ର ଛଡ଼େଇ ପକା। ଆଉ ମୋର ଏଠି ବରା ହେଇଗଲାଣି, ଦେଖନ୍ତୁ। ବରାଟା ନାଗିଗଲା ନା ନା ହେଇଛି ନା, ଆଉ ଟିକେ ହବ। ଆଉ ଜଣକୁ ଟିକେ ଦେଖନ୍ତୁ, ସେ କ'ଣ କରୁଛି। ସେ ଇଘୁଡ଼ି ହେଇକି କ'ଣ କରୁଛୁ? କ'ଣ ହଉଛି ଏଠି? ଛାଲ ଉତାରୁଛି ର। ଦେଖିଲା ନା ତାକୁ କିରକମ ସେ ଘୁଡ଼ି ହେଇକି ଦେଖୁଛି ଫୋନ। ସଇଲା ନା ତୋର? ବା ଚେରକୁଳିର ଫାଳ ଫାଳ କରିଦେ।
କରିଦେଇଯିବା।
ବାବା, ସେ କଦଳୀକି ଦେଖନି କିରକମ ସେ କୁଚଉଛି। ସେ ସେଇରକମ ଦି ଫାଳ ଲେଖା କରିଦେଇକି ରଖିଦେଇଥାନ୍ତୁ। ଏଇ ଶିଳପୁତାଟା ନେଇ ଆସୁନୁ, ଶିଳପୁତାରେ ପିଟି ଦେବ ନଡ଼ିଆ। ଭଲିକି ପିଟିବୁ ବାପା ଜୁଆର ହେଇକି। ଆମର ଏଠି କଳସ ବସିଗଲା, ମାଆଙ୍କୁ ବି ବସା ହେଇଯାଇଛି ତାଙ୍କ ସ୍ଥାନରେ। ଏବାର ଆମର ପୂଜା ଆରମ୍ଭ ହବ। ଶିଳପୁତା ଆସିଗଲା, ଶିଳପୁତାର ପିଟିବ ନଡ଼ିଆ। ପୂଜା ଆରମ୍ଭ ହେଇଗଲା ଆମର। ଏ ରହ, ଏଇଖିନି ନୁହଁ, ବାପା କହିବେ ଯେତେବେଳେ ସେତେବେଳେ ଫଟେଇବ। ଆମର ଜାଗା ସର୍ଟ, କ'ଣ କରାହବ? ଯାହା ବି ହଉ, ପିଲାମାନେ ପାଠ ପଢ଼ୁଛନ୍ତି, ସେଥିପାଇଁ ଆମର ଛୋଟ ସରସ୍ୱତୀ, ଛୋଟ ଗଣପତି ଆଣିକି ପୂଜା କରାହଉଛି। ନଇଁ ପଡ଼ୁନୁ, ଠିଆ ହେଇପଡ଼, ନଇଁ ପଡ଼, ନଇଁ ପଡ଼ିକି।
ଉଠୁନା ତମେ।
ନମ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ନମ ବିଘ୍ନ ନିୟତେ ଆସୁ ସର୍ବସିଦ୍ଧି ପ୍ରଧବ। ନମ ଗଣେଶ ବିଘ୍ନେଶ।
ଦେ ଫଟୋ ଦେ ତୁ।
ଦେଖୁଛୁ? ଏଇ ଗଣେଶ ପୂଜା ବେଳକୁ ଦିଟା ନଡ଼ିଆ ଆଣିବ, ଦି ଜଣ ଫଟେଇବେ।
ହେଇଛି, ହେଇଛି, ହେଇଛି।
ହାରେ ବୀଣା ପୁସ୍ତକ ରଞ୍ଜିତ ହସ୍ତେ ଭଗବତୀ ଭାରତୀ ଦେବୀ ନମସ୍ତେ। କେତେ ସୁନ୍ଦର ଦେଖାଯାଉଛନ୍ତି।
ହୁଁ। ଏବେ ଆମର ମାଆଙ୍କ ପାଖରେ ଆଳତି ଲାଗିବ ସାଙ୍ଗମାନେ। ମାଆଙ୍କୁ ଆଳତି ଦିଆ ସାରିଲା ପରେ ତାପରେ ଆମର ଠାକୁରଙ୍କୁ ପ୍ରଣାମ କରିକି ପିଲା ଦୁଇ ଜଣ ଠାକୁରଙ୍କ ପ୍ରସାଦ ଖାଇବେ, ତାପରେ ଯାଇକି କିଛି ତାପରେ ଭାତ ଖାଇବେ।
ଓଁ ଆବାହନ ସଂସ୍ଥାପନ ସନ୍ନିଧାନ ଜଗଳୀକରଣ।
ମତେ ଆଳତି ଆଣୁଛି, ମୋ ପୁଅ ଦବ। ସରସ୍ୱତୀ ମାଆଙ୍କୁ କୁହ ଆମର ଯେମିତି ଭଲ ପାଠ ହଉ, ବିଦ୍ୟା ଦିଅ, ବୁଦ୍ଧି ଦିଅ, ଯାହା ପାଠ ପଢ଼ିବୁ ମନେ ରହୁ। ଆଉ ଚାଲ, ହଁ, ଏବାର ଭୋଗ ପାଇଦିଅ, ତାପରେ ଖାଇବା। ଟାଇମ୍ ଦେଖନ୍ତୁ ବାଜିଲାଣି କେତେଟା, ମାନେ 2:30 ବାଜିବ, 2:20 ନା। ଖାଇଦିଅ, ଖାଇଦିଅ, 2 ଜଣ ବସିକି ଖାଇଦିଅ। ବରା ଏ ଦେଖ, ଭାଙ୍ଗି ଦେଖିନି ଟିକେ, ଖାଇକି ଭାଙ୍ଗି ଦେଖନି।
ହୁଁ, ବଢିଆ ହେଇଛି।
ବଢ଼ିଆ ଦେଖାଯାଉଛି ନା? ଭୋଗ ଖାଇଛି ନା, ତୁ ଏଠି ବସ।
ନାନୀ, ଖାଇକି ଦେଖିନି କେମିତି ହେଇଛି।
ଭଲ ଅଛି ନା କଣ?
ବୁଟ କେନ ଯିବେ?
ବଢ଼ିଆ ଲାଗୁଛି ନା?
ସାଙ୍ଗମାନେ, ମା ସର୍ଟ ଆଲପ୍ଲାଏ କରୁଛି, ସେଠୁ ଦେଖି ଦେଖି କରିଦେବେ।
ଦେଖନ୍ତୁ, ମା ଏବେ ଆମର ଖାଇବା ରେଡି କରିସାରିଲେଣି।
ଆମର ଆଜି
କେତେ ବଢିଆ ବଢିଆ ଆଇଟମ ହେଇଛି।
ସାଙ୍ଗମାନେ ଦେଖନ୍ତୁ, ଏଠି କିଛି ପିଲା ଆସିଛନ୍ତି କଦଳୀ ଗଛ ନେବା ପାଇଁକି, ତାଙ୍କର ସରସ୍ୱତୀ ପୂଜା କରିବେ। ସେଥିପାଇଁ ଆମ୍ବ ବାଡ଼ିକୁ ଗଲେ ଆମର ପଛପଟ କଦଳୀ ଗଛ ଅଛି, କଦଳୀ ଗଛ ନେଇକି ଯିବେ, ତାଙ୍କର ପୂଜା କରିବେ। ଆଉ ଆପଣମାନଙ୍କୁ ଆମର ଆଜିର ବ୍ଲଗ୍ଟି କେମିତି ଲାଗିଲା ସାଙ୍ଗମାନେ? ପୁଣି ଦେଖା ନୂଆ ବ୍ଲଗ୍ରେ। Bye bye.